ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲୁନ୍ ଯିମା ଟିଟିଲାଗଡ଼। ଇଟା ଆମେ ବଲାଙ୍ଗୀର ଟ୍ରେନ୍ ଷ୍ଟେସନରେ ଅଛୁଁ। ଇଟା ଆମର ଯଉଛୁଁ ଷ୍ଟାଫ୍ ସବୁ ଯିଏ ଯିଏ ଯାଇଛନ୍। ଇଟା ନାନୀ ଆମର୍। ଆରୁ ଚାଲୁନ୍ ଟିଟିଲାଗଡ଼ ଲୋନ୍ ମେଲାକେ ଯିମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଗ ଯେନ୍ କାମ ଗର୍ଜେଇ ଦେସି ଯେ ତାର୍ ସୀମା ନି ବୁଆ।
ଆର୍ ଥିଲେ ଇ ଲୋକର୍ ବାହାରି ଆଲା।
ପଚାରୁ କେନ୍ତା ଟ୍ରେନଟା ହେଲା।
Rayagada is just arriving on platform number 2.
Sambalpur Rayagada express.
यात्रीगण कृपया ध्यान दें, गाड़ी संख्या 18301 Sambalpur Rayagada Express platform number 2 पर आ रही है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 183 କିଛି ସମୟ ମଧ୍ୟରେ ପହଞ୍ଚିବ। Your attention please. Train number 18301 Sambalpur Rayagada Express is just
ଇଟା ଆମର୍ ସବୁ ଆମେ ଯିଏ ଯିଏ ଯାଉଛୁଁ, ମଲମୁଣ୍ଡାର ଦୁଇ ଜଣ, ତାପରେ ମଲମୁଣ୍ଡା ଜିପିର MBK ma'am, ଆମର MBK, ଆପଣମାନେ ତ ମୋର୍ ଆଗର୍ ଚ୍ୟାନେଲ୍ ଭିଡ଼ିଓରେ ଦେଖିଥିବେ। ତାପରେ ଆମର୍ ବ୍ଲକ୍ର ମ୍ୟାମ୍ ଆଉ ସାର୍, ସସ୍ମିତା ମ୍ୟାମ୍ ଆଉ ବରୁଣ ସାର୍। ଏଇଟା ମୁଇଁ ସବୁ ଆଡ଼ର ଭିଡ଼ିଓ ଟିକେ ଦେଖେଇ ଦଉଛେଁ। ଟ୍ରେନ୍ରେ ତ କେତେ ଆଡ଼ର କେତେ ଲୋକର୍ ସାଙ୍ଗେ ଭେଟ୍ ପଡ଼ବ। ଏଇଟା ଜଣେ ଆମର୍ CRP ଦିଦି, କଥାବାର୍ତ୍ତା ହେଲୁଁ ଯେନ୍ତା ଜାନ୍ଲି, ଭିଡ଼ିଓ ଟିକେ କଲି ତାକର୍ ସାଙ୍ଗେ।
ନହେଲେ ଯାଇନଥାନ୍ତି ବରଂ ବାଜିରଙ୍ଗା କଣ ପେଲିକି ଆପଣଙ୍କୁ ପଠେଇଦେବି। ତୁମେ କହିଲଣି ସଭ୍ୟ ସାଙ୍ଗେ ସବୁ କଥାବାର୍ତ୍ତା ହେଇସାରିଲେଣି।
ଇଟା ଆମେ ପହଞ୍ଚି ଗଲୁ ଟିଟିଲାଗଡ଼ ଟ୍ରେନ୍ ଷ୍ଟେସନରେ।
ଯେ କହିଥ ପଚର।
ଏଇଟା ଆମେ ସେ ଜାଗାରେ ବି ପହଞ୍ଚି ଗଲୁ। ଦେଖୁନ୍ କେତେ ଲୋକ ଆଗରୁ ଆସିକରି ବସିଥିଲେ ନ। ତାପରେ ଲାଇନ୍ ବାଇ ଲାଇନ୍ ବସଉଥିଲେ। ଆମର ଗ୍ରୁପ୍ର ନମ୍ବର ଯେନ୍ ଲାଇନ୍ରେ ଥିଲା ସେ ଲାଇନ୍ରେ ଏକା ବସାଲେ। ବେଲେ ସିରିଏଲି ଚେକିଂ ଯିବାକେ ପଡ଼ବା ଷ୍ଟେଜ୍କେ।
କେତେ ନମ୍ବର ପଚରେ।
ବେଲେ 1 ନମ୍ବର, 2 ନମ୍ବର ହେନ୍ତା କରି କରି। କେତେ ଲୋକ ପୁରା, କେତେ ଭିଡ଼। ଏଇଟା ଆମର SHG ମାନେ ଖାଲି ଯେନ୍ ମାନେ ଚେକ୍ ପାଇବେ ସେମାନେ ଖାଲି ଗୋଟେ ସାଇଡ଼୍ ବସିଛନ୍ ଆର୍ ବାକି ଅନ୍ୟମାନେ ସିଆଡ଼େ।
ଆମର ମ୍ୟାଡ଼ାମ ଅଛନ୍ତି।
9 ନମ୍ବର କେନ୍ଟା?
ଏଇଟା ଟିଫିନ୍ ଆଉ ମିଲ୍ ଖାଇବାର୍ ଲାଗି ଟୋକନଟେ ଦେଇଛନ୍। ଟୋକନ।
ଧନ୍ୟବାଦ। To kindly be seated, ଦୟା କରିକି ମଞ୍ଚାସୀନ ହେବେ। ଯେନ୍ତା ହେମ୍ବ୍ରମ ମ୍ୟାଡ଼ାମ ଜଏନ୍ କଲେନ, ଏବଂ କମିଶନର କମ୍ ସେକ୍ରେଟାରୀ ମିଶନ ଶକ୍ତି ମଧ୍ୟ ଭର୍ଚୁଆଲି ଆମର ସାଙ୍ଗେ ଅଛନ୍, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉନ୍। ତାଙ୍କର ଲାଗି ଜୋରଦାର କରତାଲି ଗୋଟେ ହଉ। ନାଇଁ ଶୁଭବାର, ଭୁବନେଶ୍ୱର ତକ ନାଇଁ ଶୁଭବାର। ଏତେ ମା ମାନେ ଅଛନ୍ ମିଶନ ଶକ୍ତି, ଟିକେ ଜୋରଦାର କରତାଲି ଦେବେ, ଜୋର ସେ ହୁଲହୁଲି ଦେବେ। ଧନ୍ୟବାଦ। ଏଇଟା ଶୁଭଲା।
ଆଖିରେ ଆମର ସ୍ୱପ୍ନ ଅନେକ, ଆଶା ଅସୁମାରୀ। ଆଖିରେ ଆମର ସ୍ୱପ୍ନ ଅନେକ, ଆଶା ଅସୁମାରୀ। ହାତ ପାହାନ୍ତାରେ ଭାଗ୍ୟ ଆମର, ଯିବୁ ନାହିଁ କେବେ ହାରି। ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ମନ, ଗୋଟିଏ ପ୍ରାଣ, ହବୁ ସ୍ୱାବଲମ୍ବୀ, କରିଛୁ ପଣ, ଆମ ହାତରେ ଲେଖିବୁ ଆମ ନାଁ। ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ। ମିଶନ ଶକ୍ତି ଦେଲା ନୂଆ ରାହା, ଏକାଠି ହେଲୁ ନାରୀ ଶକ୍ତି, ଏକାଠି ହୋଇ ଗଢ଼ିଦେଲୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ। ଉଠିଲୁ ଚେଇଁ, ଭାଙ୍ଗିଲା ନିଦ, ବିକାଶ ପଥରେ ଥୋଇଲୁ ପାଦ। ଆଜି ହସେ ଆମ ଘର, ଆମ ଗାଁ। ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ। ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତି କ୍ଷେତ୍ରରେ ଘୋଷିଛୁ ତ ଗୋଟେ ମନ୍ତ୍ର। ଋଣ ପରିଶୋଧ, ସଞ୍ଚୟ ପରିକା ମାନିଛୁ ରେ 10 ସୂତ୍ର। ସୁସ୍ଥ ସୁନ୍ଦର ସମାଜ ହବ, ଜୀବନ ଜୀବିକା ଆଗେଇ ଯିବ, ନିଜ ପାଦରେ ହବୁରେ ଆମେ ଠିଆ। ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ।
ଆଜି ଜିଲ୍ଲା ସ୍ତରୀୟ SHG bank linkage ଲୋନ ମେଳା ଆୟୋଜନରେ ଉପସ୍ଥିତ Honourable Minister, Water Resources, Commerce and Transport Shrimati Tukuni Sahu madam, Honourable MP Rajya Sabha Shriyukta Niranjan Bishi sir, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ Vice President madam, district level officers, ଆମର Regional Manager UGB, bankers, district level officers, SHG ମା ମାନଙ୍କର ପଞ୍ଚାୟତ ସ୍ତରୀୟ, ଗ୍ରାମ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଫେଡେରେସନ୍ସ, ଆଜି ଏଠାରେ ଉପସ୍ଥିତ ହଜାର ହଜାର ମା ମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆ, ଆମ ସହିତ ଭର୍ଚୁଆଲି କନେକ୍ଟ ହେଇଥିବା ଅନରେବଲ ମିନିଷ୍ଟର WCD Shrimati Basanti Hembram madam ଏବଂ କମିଶନର କମ୍ ସେକ୍ରେଟାରୀ ମିଶନ ଶକ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ଜୁହାର ଏବଂ ଅଭିନନ୍ଦନ। ବଲାଙ୍ଗୀର ଜିଲ୍ଲାର ଲାଗି ଏଟା ବହୁତ ବଡ଼ ଆଜି ଗୋଟେ ଇଭେଣ୍ଟ ଆଏ ଯେ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ ବ୍ୟାଙ୍କର୍ସ ମାନଙ୍କୁ ନେଇକରିକି, ମା ମାନଙ୍କୁ ନେଇକରି, ତାଙ୍କର ଭିତରେ ଗୋଟେ ଲିଙ୍କେଜ କରବାର ଲାଗି। ପ୍ରାୟ 1800 ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ 40 କୋଟିରୁ ଉର୍ଦ୍ଧ୍ୱ ଲୋନ୍ ଆଜି ଦିଆଯିବା।
ଆପଣମାନେ ଜାଣିକିରି ଖୁସି ହେବେ ଯେ ବଲାଙ୍ଗୀର ଜିଲ୍ଲାରେ 24,000 SHG groups ମାନେ ଅଛନ୍ ଏବଂ ମୋର ଦେନ୍ 2.5 ଲକ୍ଷ ମା ମାନେ ସେଥିରେ ସାମିଲ ହେଇକରିକି ମିଶନ ଶକ୍ତି ପରିବାରକେ ଆହୁରି ସମୃଦ୍ଧ କରିକି ଆଗକୁ ନେଇ ଚାଲିଛନ୍। SHG ମା ମାନେ ମିଶନ ଶକ୍ତି ଛତ୍ରଛାୟାରେ ଆଗରୁ ସେମାନେ ଜୀବନ ଜୀବିକାର ଲାଗି ବିଭିନ୍ନ ପ୍ରୋଜେକ୍ଟସରେ ସେମାନେ ଇନଭଲ୍ଭ ଥିଲେ। ଜୀବନ ଜୀବିକା ମାନେ ଛୋଟ ମୋଟ କିଛି
Of Mission Shakti strive towards graduating SHGs to small and micro enterprises, generating employment, increasing income, and transforming the lives of millions across the state. Government of Odisha has set up a dedicated department of Mission Shakti for empowerment of SHGs, the first in the country. Driving this forward, Mission Shakti Department has been focusing upon building the capacities of women SHGs while ensuring the sustainability of their initiatives, introducing avenues for interagency convergence for skilling, livelihood promotion and market linkage.
ଆମର ମା ମାନେ ସବୁ କ୍ଷେତ୍ରରେ, ବିଜନେସ୍ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ନେତୃତ୍ୱ ପ୍ରମାଣିତ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆମର ମା ମାନେ ବହୁତ ଭଲ କାମ କରୁଥିବା ଜାଣି ଖୁସି ହେଲି।
ବ୍ୟକ୍ତି, ଜନସାଧାରଣ ସମସ୍ତଙ୍କୁ ମୋର ଏହି SHG ଗ୍ରୁପର ମିଶନ ଶକ୍ତି ମେଳାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ବା ସମସ୍ତଙ୍କୁ ମୋର ଜୁହାର। ଆମର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଚିନ୍ତା କରିଛନ୍ SHG group ଖୋଲବା ଲାଗି ମା ମାନଙ୍କର ଲାଗି। ଆଗରୁ ମା ମାନେ ଆମର ଘରୁ ବାହାରକେ ବାହାରିବାର ଲାଗି ମା ମାନେ
ମା ମାନଙ୍କୁ SHGରୁ SME ହେବାର ଯେନ୍ ସୁଯୋଗଟେ ଦଉଛନ୍, ନିହାତି ଭାବରେ ଆମର ଲାଗି ଆହୁରି ଆମେ ସ୍ୱାବଲମ୍ବୀ ହେଇପାରମା, ଆହୁରି ଆମେ ନିଜର ଗୋଡ଼ରେ ନିଜେ ଠିଆ ହେଇପାରମା, ଆମେ ଆହୁରି 10 ଜଣକେ ରୋଜଗାରକ୍ଷମ କରିପାରମା। ଏଇଟା ଆମର ଲାଗି ଗୋଟେ ବଡ଼ ଉପହାର। ତ ମା ମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସିଛନ୍ ସବୁ।
ସମ୍ମାନ କିଏ ଦଉଛେ ବୋଲେ ସେଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ହକି କପ୍ କରି କରି ଏବଂ 1500 କୋଟି ଟଙ୍କା ବ୍ୟୟରେ 15 ମାସ ଭିତରେ ବିର୍ସା ମୁଣ୍ଡା ବିଶ୍ୱ ହକି ଷ୍ଟାଡିୟମ ଲୋକାର୍ପଣ କରି କରି ସାରା ପୃଥିବୀରେ ଆଜି ବିଶ୍ୱର ବିସ୍ମୟ ମଣିଷ ହେଇଗଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେନ୍ତା ଆଜି ମିଶନ ଶକ୍ତି କରି କରି, ମିଶନ ଶକ୍ତି ଜରିଆରେ ଓଡ଼ିଶାର ବିକାଶ, ମିଶନ ଶକ୍ତି ଜରିଆରେ ମା ମାନଙ୍କର ସଶକ୍ତିକରଣ। ଆଜି ମା ମାନେ ଘର ଚଲାଉଛନ୍, ମା ମାନେ ସଂସ୍ଥା ଚଲାଉଛନ୍, ମା
ଆମେ ଜାଣି ଦେଖିପାରୁଛୁ, ଆଜି ଯେତେ ସଂଖ୍ୟାରେ ନାରୀ ମା ମାନେ ସବୁ ଜମା ହେଇଛନ୍ତି, ଏଠି ଆମେ ଈଶ୍ୱରଙ୍କର ସତ୍ତା ଅନୁଭବ କରୁଛୁ। ଆଉ ତାପରେ ଯେଉଁ SHG କଥା, ଯେଉଁ 25-30 ବର୍ଷ ଆଗରୁ ଯେତେବେଳେ SHG movement ଆରମ୍ଭ ହୋଇଥିଲା, ସେ ସମୟରେ SHG ଯାହା ଥିଲା ବା ସ୍ୱୟଂ ସହାୟକ ଗୋଷ୍ଠୀ ଯାହା ଥିଲା, ଏବେ ତାର ବହୁତ ପରିବର୍ତ୍ତନ ହେଇଯାଇଛି। ତ ସେତେବେଳେ SHG ମାନଙ୍କର ଭିତରେ, ମା ମାନଙ୍କର ଭିତରେ ଗୋଟେ ଲାଜ ଆଉ ଭୟ ରହୁଥିଲା। ଏବେ କିନ୍ତୁ ସେଇଟା ପରିବର୍ତ୍ତନ ହେଇକରି ଲାଭ ଆଉ ଜୟ ହେଇଛି।
ଜିନିଷ ବଲାଙ୍ଗୀରର ଦେଖୁଥିଲି, ତାଙ୍କର ଯୋଉ ବ୍ୟାଙ୍କ ଋଣର ଯାହା ପ୍ରୋଗ୍ରେସ ହେଇଛି, ବୋଧେ 30ଟି ଜିଲ୍ଲାରେ ସବୁଠୁ ବଡ ଜମ୍ପ ବଲାଙ୍ଗୀର କରିଛନ୍ତି। କାହିଁକି ଆପଣମାନଙ୍କର ଆଭରେଜ ଲୋନ ସାଇଜ ଆଗରୁ ଥିଲା 1,20,000। ସେଇଟା ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଏବେ ଆପଣଙ୍କର ଆଭରେଜ ଋଣ ସାଇଜ ହେଲାଣି 2 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ମୁଁ ଭାବୁଛି ଆଜିକାର ଯୋଉ ବ୍ୟାଙ୍କ ଲୋନ ଯଦି ମିଶିବ, ତାହେଲେ ଆପଣମାନେ ଆହୁରି କ୍ରସ୍ କରିଯିବେ। 70 ଲକ୍ଷ ମହିଳା ମିଶିଲେ ଏଥିରେ, ସବୁ ସହର, ଗାଁ, ସବୁ ଆଡୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେକା ଦିନରେ ଆହ୍ୱାନ ଦେଇଛନ୍ତି SHG two SME।
ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉମାନେ ଘରେ ବସିକି ହାତର ପଦାର୍ଥ ବନଉଥିଲେ, ସେମାନେ ଆଜି ବାହାରକୁ ଆସିକି ଉଦ୍ୟୋଗୀ ହେବେ। ସେମାନେ କେବଳ ନିଜେ ସ୍ୱାବଲମ୍ବୀ ହେବେନି, ତାଙ୍କ ଗାଁର, ତାଙ୍କ ସହରର ଆହୁରି 10, 20, 30, 100 ଜଣଙ୍କୁ ରୋଜଗାରକ୍ଷମ କରେଇବେ। SHG two SME ଆମକୁ ଟାର୍ଗେଟ ଦିଆହେଇଛି। ମାନଙ୍କୁ କହିବା ପାଇଁ ଚାହୁଁଛି କି ଏଇଥିରେ ଆପଣଙ୍କ ଜିଲ୍ଲା ଗୋଟେ ଲିଡରସିପ ନଉ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ କେମିତି SME ଭାବରେ SHG ଉଦ୍ୟୋଗୀ ବନନ୍ତୁ, କେମିତି ଆମର SHG ମା ଭଉଣୀମାନେ ବାହାରକୁ ଆସିକି ଯୋଉ ପଦାର୍ଥ ବନେଇ ପାରିବେ, ଯୋଉ ସର୍ଭିସ ଦେଇପାରିବେ, ସେଇଟାରେ ଆଗକୁ ଆସନ୍ତୁ। ଋଣ ସେବା ଦବା ପାଇଁ ଏଥିରେ ଦୁଇ ତିନିଟି ଜିନିଷର ଦରକାର।
ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନଙ୍କର ତାଙ୍କର ସ୍ୱତନ୍ତ୍ର ପରିଚୟ ରହିବ। ଆଜି ମିଶନ ଶକ୍ତି ଯାହା କରିକି ଦେଖେଇଛି, ଓଡ଼ିଶାର ମା ମାନେ ଯାହା କରିକି ଦେଖେଇଛନ୍ତି, କେବଳ ଆମ ଓଡ଼ିଶାରେ ସେମାନେ ମିଶନ ଶକ୍ତିକୁ ଅନ୍ୟ ରାଜ୍ୟମାନେ ମଡେଲ ଭାବରେ ମଧ୍ୟ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଯୋଉ ମା ମାନେ ଅଳ୍ପ ଟଙ୍କାରେ ତାଙ୍କର ବିଜନେସ୍ ଆରମ୍ଭ କରୁଥିଲେ।
ସ୍ୱାଗତ ଜଣାଉନ୍ ଏବଂ ସ୍ପିଚ୍
ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁନି। ଆଜି ଜିଲ୍ଲାସ୍ତରୀୟ ଲୋନ ମେଳା ଟିଟିଲାଗଡ଼ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ସଭାର ମଞ୍ଚ ପରିଚାଳନା କରୁଥିବା ପରିଚାଳିକା ମହୋଦୟା, ମଞ୍ଚରେ ଉପସ୍ଥିତ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ମହୋଦୟ, ଭର୍ଚୁଆଲ ଯୋଗେ ଯୋଡ଼ି ହୋଇଥିବା ମାନ୍ୟବର ମନ୍ତ୍ରୀ ମୋର ଭଉଣୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ମିଶନ ଶକ୍ତିର କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନ ମହୋଦୟା, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମଞ୍ଚରେ ଉପସ୍ଥିତ ଆମ ଜିଲ୍ଲାର ଜିଲ୍ଲାପାଳ ଚଞ୍ଚଲ ରଣା ମହୋଦୟ, ଆମର ସବକଲେକ୍ଟର, ଜିଲ୍ଲାର PD, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ଯାହାଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ଯାହାଙ୍କ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରି ଯୋଡ଼ି ହେଇଥିବା ବଲାଙ୍ଗୀର ଜିଲ୍ଲାର ମୋର ସବୁ ମା ଭଉଣୀ ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆପଣ ସବୁକୁ ମୋର ଜୁହାର। ଆଜି ବଲାଙ୍ଗୀର ଜିଲ୍ଲାରେ ଯେଉଁ ଲୋନ ମେଳା କରାଯାଉଛି, ପ୍ରତ୍ୟେକ ସ୍ଥାନର ସମସ୍ତ ଅଫିସର୍ସମାନଙ୍କୁ ଯେ ଆମେ ଟିଟିଲାଗଡ଼କୁ ଆଗକୁ ନେଇଛୁ, ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣକୁ ଆଗେଇ ନେବା ଲାଗି ସେଇ ନିଷ୍ଠା ରଖିବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଲମ୍ବା ଯାତ୍ରା, ଯେଉଁ ଲମ୍ବା ଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 100 ବର୍ଷର ସ୍ୱପ୍ନକୁ ପୂରଣ କରିବା ଲାଗି ଆପଣମାନେ ଗୋଟେ ଗୋଟେ ଜାଗ୍ରତ ପ୍ରହରୀ ହୁଅନ୍ତୁ। ଯେଉଁ ଜାଗ୍ରତ ପ୍ରହରୀ ଭାବରେ ଆମେ ତାଙ୍କୁ ଆଶୀର୍ବାଦ ଦେଉ, ସେ ଯେଉଁଭଳି ଭାବରେ ଓଡ଼ିଶାର ବିକାଶକୁ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଆଗେଇ ନେଉଛନ୍ତି, ସେଇଭଳି ଭାବରେ ଓଡ଼ିଶାକୁ ଆଗେଇ ନେଇ ଆମର ଜିଲ୍ଲାକୁ ଗୋଟେ ଉନ୍ନତ ଜିଲ୍ଲାରେ ପରିଣତ କରିବୁ। ଆମର ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ ଗୋଟେ 1 ନମ୍ବର ଜିଲ୍ଲା ହଉ ଏବଂ ତାର ସାଙ୍ଗେ ଟିଟିଲାଗଡ଼ ମଧ୍ୟ ଆଗକୁ ଯାଇ ଗୋଟେ ଟିଟିଲାଗଡ଼ ସହର, ଗୋଟେ ଟିଟିଲାଗଡ଼ ଗୋଟେ ଅନୁଷ୍ଠାନ ଗୋଟେ ସେ ଆଗକୁ ବଢ଼ିପାରୁ। ମୁଁ ଆଜିର ଦିନରେ ଲୋନ୍ ମେଳାରେ ଯେଉଁଭଳି ଭାବରେ ଆଜି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଯେଉଁମାନଙ୍କୁ ଦିଆଯିବ, ସେଇ SHG ମାଆମାନଙ୍କୁ ମୁଁ ଗୋଟେ କଥା କହିବି, ଆମେ ଯଦି 2 ପଇସା ନେଇକି ନିଜ ଗୋଡ଼ରେ ନିଜେ ଠିଆ ହେଉଛୁ, ତାହେଲେ ସେ ପଇସାକୁ ନେଇ ଆମେ 2 ଗୁଣା କରିବୁ, 2 ଗୁଣାରୁ କେମିତି 4 ଗୁଣା କରିବୁ। ନିଜ ପରିବାରରେ ଆଉ ପୁରୁଷମାନଙ୍କ ଉପରେ ଆମେ ନିର୍ଭର ନ କରି ଆମ ପରିବାରର ବୋଝ ନିଜେ ବୋହିବୁ। ସେଇ ମହିଳା ଭିତରୁ ମୁଁ ମଧ୍ୟ ଆଜି ଗୋଟେ ମହିଳା, ମୁଁ ଏଇ ସହରର ବୋହୂ ଥିଲି, ଆଜି ରାଜ୍ୟ କ୍ୟାବିନେଟ୍ର ଯଦି ଗୋଟେ ସଦସ୍ୟା ହେଇପାରିଛି, ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣଙ୍କ ସମସ୍ତଙ୍କର ସଦିଚ୍ଛା ଭଲ ପାଏ। ବହୁତ ବହୁତ ଧନ୍ୟବାଦ।
ସାହୁ ମ୍ୟାଡ଼ାମକୁ ଅନୁରୋଧ କରମି, ଆମର SHG ମା ମାନକେ ସେ ସମ୍ମାନିତ କରବେ। ପ୍ରଥମଟା ହଉଛେ ଅନ୍ନପୂର୍ଣ୍ଣା ସଞ୍ଚୟିକା ମହାସଂଘ ଖପରାଖୋଲ। ଯେନ୍ତା କରିକି ସେ ମିଶନ ଶକ୍ତି ପାନ୍ଥନିବାସ ଏବଂ କ୍ୟାଫେ ଚଲେଇଛନ୍, ହେଥିର୍ ଲାଗି ସେମାନକେ ସମ୍ମାନିତ କରାହେସି। ଅନ୍ନପୂର୍ଣ୍ଣା ସଞ୍ଚୟିକା ମହାସଂଘ ଖପରାଖୋଲ, ଜୋର ସେ କରତାଳି ଦଉନ୍, ତାଙ୍କୁ ଉତ୍ସାହିତ କରୁନ୍ for innovative income generating activity running Mission Shakti Panthanivas and Cafe, for management of Mission Shakti Panthanivas and Cafe at Harishankar Khaprakhol.
The online booking is available. Computer ରେ ବି ଆପଣ ଅନଲାଇନ ବୁକିଂ କରିପାରବେ। Apart from this, in the Pantha Nivas, Khaprakhol is also able to provide livelihood to 12 number of local youths. 12ଟି ପୁଅ ଝିଅମାନକେ ସେମାନେ ଏଙ୍ଗେଜ କରିଛନ୍, ହେଥିର୍ ଲାଗି ଟିକେ ଜୋର ସେ କରତାଳି ଦଉନ୍। Different spices and take home ration with income of rupees 25,000 per month and has been awarded during the Make in Odisha Conclave as Entrepreneur SHG. Today also the SHG is going to get the highest loan amount of rupees 12 lakh. ଆମର ଏଇ SHG ଆମର ଓଡ଼ିଶାରେ ଯେନ୍ଟା ଓଡ଼ିଶା କନକ୍ଲେଭ ହେଇଥିଲା, ସେଥିରେ ଆମର SME, SHG ରୁ SME ହେଇସାରିଛନ୍, ହେଥିର୍ ଲାଗି ସେ ଆଜି 12 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ପାଇବେ। ହେଥିର୍ ଲାଗି ତାଙ୍କର ଲାଗି ଗୋଟେ କରତାଲି ହଉ। ମା ସମଲେଶ୍ୱରୀ ଭାଲୁଧରା, ପାଟନାଗଡ଼। The SHG is involved in multiple income generating activities, ଯେନ୍ଟା ପେଡି ପ୍ରୋକ୍ୟୁରମେଣ୍ଟ ହେଲା, ଆମର MDM ହେଲା, ସେଥିରେ ସେ ବହୁତ ଭଲ କାମ କରସନ୍ ଏବଂ ବ୍ୟାଙ୍କ ଲିଙ୍କେଜରେ ସବୁ ଲୋନ୍ ମଧ୍ୟ ଟାଇମଲି ପେ କରିଛନ୍। ସେଥିର୍ ଲାଗି prompt repayment of the loan, ସେ କ୍ୟୁମୁଲେଟିଭ ଇଣ୍ଟରେଷ୍ଟ ପାଉଛନ୍ 86,054। ଜୋରଦାର ତାଲି ଦଉନ୍ ଟିକେ ଆପଣମାନଙ୍କର ଲାଗି, ଆପଣମାନଙ୍କର ମା ସବୁ ଲୋନ୍ ପ୍ରୋଭାଇଡ କରସନ୍, ହେଥିର୍ ଲାଗି ସେମାନକେ ସମ୍ମାନିତ କରାଯିବା। ଏଇ ଆଜିର ମେଳାରେ ଆମର ବହୁତ ସାରା ବ୍ୟାଙ୍କ ମାନେ ଇନଭଲ୍ଭ ଅଛନ୍ତି, ଯେନ୍ଥିରୁ ଉତ୍କଳ ଗ୍ରାମୀଣ bank, State Bank of India, HDFC, Union Andhra Corporation Bank, Dena Vijay Bank, Indian Allahabad Bank, ICICI, UBI, BDCC, CBI, Punjab National Bank, Canara Bank, Bank of India, UCO, IOB, ID ଏବଂ ଆକ୍ସିସ୍ ବ୍ୟାଙ୍କ ଅନ୍ୟତମ। ହେତି ଭିତରୁ ତିନିଟା ବେଷ୍ଟ ବ୍ୟାଙ୍କର୍ସ ମାନକେ ଏବେ ଫେଲିସିଟେଟ୍ କରାହେବା। ପ୍ରଥମ ରହିଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯିଏକି amount of credit linkage 68.43 crores. Regional bank ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିବି, he may please come to the stage and receive the honor. 68.43 crores, 3,930 number of SHGs, amount of credit linkage provided by the bank. ପାଖାପାଖି 68 କୋଟି ଲୋନ୍। 2 ନମ୍ବରରେ ରହିଲେ State Bank of India.
State Bank of India, State Bank of India. ଆମର ମୁଁ ଆରବିଓର ସାର୍ଙ୍କୁ ରିକ୍ୱେଷ୍ଟ କରିବି ଟୁ ରିସିଭ୍ ଦ ଅନର, ଷ୍ଟେଜକୁ ଆସିବେ। SBI ତରଫରୁ ଆମକୁ ଏଇ ଚଳିତ ଆର୍ଥିକ ବର୍ଷରେ 3115 SHG ମାନଙ୍କୁ 63.03 କ୍ରୋଡ଼ର ଆମକୁ ମିଳିଛି କ୍ରେଡିଟ୍ ଲିଙ୍କେଜ ଡିଫରେଣ୍ଟ SHG ମାନଙ୍କୁ। HDFC ର?
HDFC ଏଟା।
କୋଟି ଟଙ୍କାର ଋଣ ଦିଆହେଇଛି 731, 771 SHG ମାନକେ। HDFC bank.
ପାଉଛନ୍ତି ଇଣ୍ଡିଆନ ବ୍ୟାଙ୍କ ଭାଲୁମୁଣ୍ଡାରୁ। ଆମ ସହିତ ବିଭିନ୍ନ ବ୍ୟାଙ୍କରୁ ଆମର BM sir ମାନେ ବା ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆମର ବ୍ୟାଙ୍କର୍ସ ମାନେ ଦୟାକରି ଆମ
ତୁ ବୈଭବ, ତୁ ମହାଶକ୍ତି ନାରୀ, ଉଡୁ ଉଡୁ ତୁ।
ଇଟା ଆମେ ପାଏଲା ଚେକ୍। ଆମେ ପାଏଲା ଚେକ୍ ବେଲେ ମ୍ୟାଡ଼ାମ୍କେ କହିଥିଲି ମୁଇଁ ଫଟୋ ଉଠାବାର୍ ଲାଗି ଯେ ମ୍ୟାଡ଼ାମ୍ ଆକ୍ଚୁଆଲି ଉଠେଇଥିଲେ ଆର୍ ମୋର୍ ନିକେ ପଠେଇଥିଲେ ଯେ ସେ ଏଡ଼ିଟିଂ କଲା ବେଲେ ସେ ଷ୍ଟୋରେଜ୍ ଜାଗାରେ ଶୋ ନାଇଁ କଲା ବେଲେ ମୁଇଁ ଆମର୍ଟା ଷ୍ଟେଜ୍କେ ଯାଇକରି ଚେକ୍ ଭିଡ଼ିଓ କି ଫଟୋ ନାଇଁ ଛାଡ଼ି ପାରିଲି।
ଇଣ୍ଡିଆନ ବ୍ୟାଙ୍କରୁ କିଏ ଅଛନ୍ତି? ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଗଲପୁରରୁ ସରସ୍ୱତୀ SHG 3 ଲକ୍ଷ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗଲପୁର ସୁଭଦ୍ରା SHG 3 ଲକ୍ଷ ପାଉଛନ୍ତି।
ସବୁ ବ୍ୟାଙ୍କର୍ସ ମାନକେ ବହୁତ ବହୁତ ଧନ୍ୟବାଦ, ମା ମାନକେ ଧନ୍ୟବାଦ। ଏବେ ଆମେ କାର୍ଯ୍ୟକ୍ରମ ଶେଷ କରିବାକୁ ଯାଉଛୁ ଏବଂ ଫାଇନାଲି ମୁଁ ଅନୁରୋଧ କରିବି ଆମର ଉପଜିଲ୍ଲାପାଳ ଟିଟିଲାଗଡ଼ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ ସାର୍ ଷ୍ଟେଜ ଉପରକୁ ଆସିକରି ଦୟା କରିକି ଆଜିର ଭୋଟ ଅଫ thanks ଦେବେ।
ସମ୍ପାଦିତ ହୋଇସାରିଛି। ତେଣୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ତଥା ସବ୍ ଡିଭିଜନ ଟିଟିଲାଗଡ଼ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଏକ ବିଶେଷ ଘୋଷଣା ଯେ ଆପଣମାନେ ଜାଣିଛନ୍ତି, ସମସ୍ତ ମାଆମାନଙ୍କ ପାଇଁ।
ଖାଇ ପିଇ କରି ଆମେ ଏଇଟା ଚାଲଲୁ ଘରକେ। ଆସଲା ବେଲେ ତ ଲୋକ ବସି ଦେଇଥିଲେ ନା। ଦେଖୁନ୍, ସବୁ ଖତମ। ଟାଟା, ବାଏ ବାଏ, ଏତ୍କି।